ଆରମ୍ଭରୁ ଦୁଲୁକିଲା ମଞ୍ଚ। ମାଷ୍ଟର ଲଭ୍ ମାଷ୍ଟରରୁ ଧୁମ୍ ନଚାଇଲେ ଓଡ଼ିଆ ସିନେ ତାରକା ପୁନମ। ମଞ୍ଚ ତଳୁ ପୁନମ ୱାନ୍ସ ମୋର୍ ଶୁଭିବାରୁ ପୁଣି ପୁନମ ଗୁଆଘିଅ ଗୁଆଘିଅ ଗୀତରେ ନଚାଇଲେ। ଗୁଆଘିଅ ଝୁଙ୍କରେ ଗତକାଲି ଦ୍ୱିତୀୟ ସନ୍ଧ୍ୟା ଝୁମି ଉଠିଥିଲା। ହକି ବିଶ୍ୱକପ୍ ପାଇଁ ମିନି ଷ୍ଟାଡିୟମଠାରେ ଆୟୋଜିତ ପଲ୍ଲିଶ୍ରୀ ମେଳା ଓ ସାଂସ୍କୃତିକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାକୁ ଲୋକ ବେଶ୍ ଉପଭୋଗ କରିଛନ୍ତି। ଗତକାଲି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ପ୍ରମୁଖ ସଚିବ ମନୋଜ କୁମାର ମିଶ୍ର ଯୋଗଦେଇ ହକି ପାଇଁ ଓଡ଼ିଶା ବିଶ୍ୱ ଦରବାରରେ ଗର୍ବିତ ହୋଇଛି ବୋଲି କହିଛନ୍ତି। ସେ ଆହୁରି କହିଥିଲେ, କେବଳ ହକି ନୁହେଁ, ପିଡିଏସ୍ ଚାଉଳ ଯୋଗାଣ, ମହିଳା ସଶକ୍ତିକରଣ, 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ପୁରୀରୁ ଆରମ୍ଭ ହୋଇ ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ଆଗକୁ ସବୁ କ୍ଷେତ୍ରରେ ଓଡ଼ିଶା ଉଦାହରଣ ସୃଷ୍ଟି କରିବ। ତେଣୁ ଓଡ଼ିଶା ତଥା ନିଜ ମାଟିକୁ ନେଇ ଗର୍ବ କଲେ ମାଟିର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ବୋଲି କହିଛନ୍ତି। ଅନ୍ୟତମ ଅତିଥି ଭାବେ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅଶୋକ କୁମାର ଦାସ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ତନ୍ମୟ କୁମାର ଦରବାର, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ କଳା ସଂସ୍କୃତି କ୍ଷେତ୍ରରେ 28 ଜଣଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ଜିଲ୍ଲା ପରିଷଦ ଅତିରିକ୍ତ ନିର୍ବାହୀ ଅଧିକାରୀ ସରୋଜ ଦତ୍ତ ଧନ୍ୟବାଦ ଦେଇଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ପୁନମ ବେଶ୍ କିଛି ସମୟ ପାଇଁ ରୋମାଣ୍ଟିକ୍ ଓ ଡ୍ୟାନ୍ସ ମାର୍କା ଗୀତରେ ନଚାଇଥିଲେ। ଏହାପରକୁ ମାହାରା ନୃତ୍ୟ, ଓଡ଼ିଶୀ ନୃତ୍ୟରେ ମଞ୍ଚ ଗୁଞ୍ଜରିତ ହୋଇଉଠିଲା। ଆସିକାର ସିଂଘମ ଡ୍ୟାନ୍ସ ଗ୍ରୁପର 12 ମାସରେ 13 ଜାତ ନୃତ୍ୟରେ ଓଡ଼ିଶାର କଳା ସଂସ୍କୃତି ଅତି ନିଖୁଣ ଭାବେ ଫୁଟି ଉଠିଥିଲା। ଲୋକେ ଶୀତ ଓ ସୁଲୁସୁଲିଆ ପବନରେ ବସି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।